ଜଗତସିଂହପୁର ଜିଲ୍ଲାରେ ଆକାଶ ଛୁଆଁ ପନିପରିବା ଦର। ଜିଲ୍ଲାର ପ୍ରାୟ 60 ଭାଗ ଲୋକ ପନିପରିବା ଚାଷ କରିଥାନ୍ତି। କିନ୍ତୁ ଗତ 2 ମାସ ବର୍ଷା ଦିନରେ ସବୁ ପନିପରିବା ନଷ୍ଟ ହୋଇଯାଇଛି। ଏବେ ଆରମ୍ଭ ହୋଇଛି ଧର୍ମମାସ କାର୍ତ୍ତିକ। ହେଲେ କାର୍ତ୍ତିକ ଆରମ୍ଭରୁ ପନିପରିବା ଦର ହୁ ହୁ ହୋଇ ବଢ଼ି ଚାଲିଛି। ବାଇଗଣ, ଟମାଟୋ, କଲରା, କାଙ୍କଡ଼, ପୋଟଳ ଆଦି କିଲୋ ପ୍ରତି 80 ଟଙ୍କା ରହିଛି। ସେହିପରି ଝୁଡ଼ଙ୍ଗ 60 ଟଙ୍କା, ବିନ୍ସ 120 ଟଙ୍କା ରହିଛି, ଯାହାକୁ ନେଇ ଖାଉଟିଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି।
ଆଉ ମୁଁ ହାଟକୁ ଆସିଥିଲି, ହାଟ ଆଉ କ'ଣ କରିବି ଆଜ୍ଞା? ହାଟ ଏତେ ପରିବା ରେଟ୍ ହେଇଯାଇଛି କାର୍ତ୍ତିକ ମାସ ଆରମ୍ଭରେ, ଆପଣ କଳ୍ପନା କରିପାରିବେନି। ପୋଟଳ 80 ଟଙ୍କା, ବାଇଗଣ 80 ଟଙ୍କା, ବିଲାତି 80 ଟଙ୍କା, ବିନ୍ସ 120 ଟଙ୍କା। ଆଉ ଭାରି କଷ୍ଟ, ମଧ୍ୟବିତ୍ତ ଶ୍ରେଣୀ ଲୋକ ଚଳିବା ଭାରି କଷ୍ଟ। କଖାରୁ ବି ଆଜ୍ଞା 20-30 ଟଙ୍କା ଥିଲା, ଆଜି 40 ଟଙ୍କା ଉପରେ। ତେଣୁ ବହୁତ କଷ୍ଟ ଆଜ୍ଞା।
ବର୍ତ୍ତମାନ କାର୍ତ୍ତିକର ଅୟମାରମ୍ଭରେ ପରିବା ରେଟ୍ ଯାହା ଅଛି, ସାଧାରଣ ଲୋକ ପ୍ରତି ଚଳିବା ମୁସ୍କିଲ। ଯେହେତୁ ବର୍ଷା ସିଜନ୍ ଥିଲା, ସ୍ଥାନୀୟ ପରିବା କିଛି ଆମଦାନୀ ଅମଳ ହେଇନି। ଯାହା ଆମଦାନୀ ହେଉଛି, ରେଟ୍ ବି ବହୁତ ଉଚ୍ଚା ରହୁଛି। ଝୁଡ଼ଙ୍ଗ ଗୋଟେ ପରିବା, ସେ ବର୍ତ୍ତମାନ 100 ଟଙ୍କା, ପୋଟଳ 80ରୁ 100, ବିଲାତି ବର୍ତ୍ତମାନ 80 ଟଙ୍କା ଅଛି, ତେଣୁ କଲରା ବି 80 100। ଦେଶୀ ଯେତିକ ପରିବା ଅଛି ତାହା ମୂଲ୍ୟ ଅଧିକା ଅଛି। ଯେଉଁ ପରିବା ବାହାରୁ ଆସୁଛି ତାର ମୂଲ୍ୟ ଟିକେ 10-15 ଟଙ୍କା କମ୍ ଅଛି।
ଜଗତସିଂହପୁର ଜିଲ୍ଲାରେ ଅନେକ ଚାଷୀ ପନିପରିବା ଚାଷ କରୁଥିଲେ ମଧ୍ୟ ଏହାର ସଂରକ୍ଷଣ ପାଇଁ ଶୀତଳ ଭଣ୍ଡାର ନାହିଁ। ଅମଳ ସମୟରେ ଶାଗ ମାଛ ଦରରେ ବିକ୍ରି କରିଦେଉଥିବା ବେଳେ ଏବେ ଚଢ଼ା ଦରରେ କିଣିବାକୁ ବାଧ୍ୟ ହେଉଛନ୍ତି। ସ୍ଥାନୀୟ ଅଞ୍ଚଳରୁ କିଛି ପନିପରିବା ଆମଦାନୀ ହେଉନାହିଁ। ବାହାର ଜିଲ୍ଲା ତଥା ରାଜ୍ୟ ଉପରେ ନିର୍ଭର କରିବାକୁ ପଡୁଛି। ପନିପରିବା ଦର ଉଚ୍ଚା ଥିବାବେଳେ ମଧ୍ୟବିତ୍ତ ପରିବାର ଉପରେ ଏହାର ପ୍ରଭାବ ପଡୁଛି ବୋଲି ଖାଉଟିମାନେ କହିଛନ୍ତି।
ଯଦି ଏମିତି ରେଟ୍ ବଢ଼ିବ, ମାନେ 1000 ଟଙ୍କା ଆଣିଛି, ବେଗ୍ ବି ଏପର୍ଯ୍ୟନ୍ତ ଫୁଲ୍ ହେଇନି। ଏତେ ଟଙ୍କା ମୁଁ ଲାଇଫ୍ କାଳରେ ମୁଁ ଦେଖିନି। ଆଜି ସବୁ ତ 90, 100, 120 ଏମିତି ଚାଲିଛି। ଆଉ ମାନେ 1000 ଟଙ୍କା ଆଣିଲି, 1000 ଟଙ୍କା ବେଗ୍ ଫୁଲ୍ ହେଲାନି।
ଯେ ହାଟରେ ଯୁଆଡ଼େ ବୁଲୁଛୁ, ଚାରିଆଡ଼େ ଦେଖୁଛୁ, ସବୁଆଡ଼େ ତ ପରିବା ଦିଆ ଧୁଆ ରେଟ୍। ଆଉ କିଣିବୁ କ'ଣ? ଯେଉଁଠି ଯାଉଛୁ, ଟମାଟୋ କିଲୋ 80 ଟଙ୍କା, ପୋଟଳ କିଲୋ 80 ଟଙ୍କା, କଲରା 80, ଭେଣ୍ଡି କିଲୋ 60। ଆଉ ଆସିବ କେଉଁଠୁ? ଆଉ ଯାହା କିଣିବା କଥା କିଲେ ଜାଗାରେ 500 କିଣୁଛୁ, 250 କିଣୁଛୁ। ଶୀତଳ ଭଣ୍ଡାର ଟିକେ ନିହାତି ଦରକାର ଜଗତସିଂହପୁରରେ କ'ଣ, ସାରା ଜିଲ୍ଲାରେ ଦରକାର।
ହିସାବରେ ବର୍ତ୍ତମାନ ବ୍ୟବସାୟୀ ଆମକୁ କରିବାକୁ ବହୁତ କଷ୍ଟ ଲାଗୁଛି। ଆମେ ଯେଉଁ ରେଟ୍ କିଣୁଛୁ ବି ବିକ୍ରି ହେଇପାରୁନାହିଁ, କାରଣ ଯେ ଅଧିକା ରେଟ୍ ହେଇଗଲା ବେଳକୁ ଯେଉଁ ଖାଉଟିମାନେ ନେବାକୁ ଭାରି ଅସନ୍ତୁଷ୍ଟ ହେଉଛନ୍ତି। ଆଉ କିଲୋକ ଜାଗାରେ 250, 300, 500। ଆମେ ଯେଉଁଠି ଅଧିକା ମାଲ କିଣୁଥିଲୁ, ମାଲ ବି କିଣିବାକୁ ଆମକୁ ଡର ଲାଗୁଛି। ଉଚ୍ଚା ରେଟ୍ ରହୁଛି, ବିକ୍ରି ହେବାଟା କଷ୍ଟ ହେଉଛି। ତେଣୁ ଆମେ ଆଉ ଭାରି ହତାଶରେ, ଆମେ ବି ହତାଶ, ଖାଉଟି ବି ହତାଶ।
କାର୍ତ୍ତିକ ମାସ ଆରମ୍ଭରୁ ପନିପରିବା ଦର ଉଚ୍ଚ ରହିବା ଫଳରେ ଏହାର ସିଧାସଳଖ ପ୍ରଭାବ ସାଧାରଣ ଓ ମଧ୍ୟବିତ୍ତ ପରିବାର ଉପରେ ପଡୁଛି। ସାଧାରଣ ଲୋକଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ଏଥିପ୍ରତି ଦୃଷ୍ଟି ଦେବା ଜରୁରୀ ହୋଇପଡ଼ିଛି। ଜଗତସିଂହପୁରରୁ ପ୍ରତାପ କୁମାର ସିଂଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।